କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇ କଣ୍ଟାବାଞ୍ଜି ଡାକ ବଙ୍ଗଳାରେ ବୁଧବାର ଏକ ନିର୍ବାଚନ ବୈଠକ ଅନୁଷ୍ଠିତ ହେବାର ଥିଲା। ତେବେ ନିର୍ବାଚନ କମିଶନଙ୍କ ଚିଠିରେ ତ୍ରୁଟି ରହିଥିବା ସହ ସେଥିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ 70 ବଦଳରେ ଟିଟିଲାଗଡ଼ 69 ଲେଖା ରହିଛି। ତେବେ ଏଭଳି ତ୍ରୁଟି କାହିଁକି ପ୍ରଶାସନ କରୁଛନ୍ତି ବୋଲି ଆମ୍ ଆଦମୀ ପାର୍ଟି ନେତା ସୁରତ ବେହେରା କହିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ଆସନ୍ତା ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଠିକ୍ରେ ନିର୍ବାଚନ କେମିତି ପରିଚାଳନା ହେବ ସେ ନେଇ ବ୍ୟବସ୍ଥା କରିବା କଥା। ଯାହାର ଭୁଲ ଅଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆପ୍ ନେତା ଶ୍ରୀ ବେହେରା ଦାବି କରିଛନ୍ତି।
ଦେଖୁନ୍, କଣ୍ଟାବାଞ୍ଜି କନଷ୍ଟିଚ୍ୟୁଏନ୍ସିରେ ମିଟିଂ ହେବାର ଥିଲା, ନମିନେସନ୍ ଫାଇଲ୍କୁ ନେଇକରି ପ୍ରିପାରେଟିଭ୍ ମିଟିଂ। ଆଉ ମୋତେ ଆମକୁ ଯାହା ଚିଠି ଦେଇଥିଲେ, ତ ସେ ଚିଠିରେ ଲେଖା ଅଛି କି ଟିଟଲାଗଡ଼ 69 ଲାଗି କଣ୍ଟାବାଞ୍ଜି ଆଇବିରେ ମିଟିଂ ହେବା 10:30 ବଜେ। ମୁଇଁ ଯେତେବେଳେ ଚିଠି ପାଇଲି, ମୁଇଁ ଆର୍ଓକେ ଫୋନ୍ କଲି, ଆଜ୍ଞା, ଟିଟଲାଗଡ଼ 69ର ମିଟିଂ କଣ୍ଟାବାଞ୍ଜିରେ କାଁ କରି ହେବା? ତାପରେ ସେ କହିଲେ, କାଣା ଏମିତି ହେଇଛେ? ମୁଁ ଏନ୍ତା ହେଇଛେ ଆଜ୍ଞା। ତାପରେ ସେ ମୁଁ ଫୋନ୍ ଲଗାଉଛି ବୋଇଲେ, ଆର୍ ମୋତେ ଫୋନ୍ ବି ଲଗାଲେ ନାଇଁ, ଆର୍ ଫୋନ୍ ବି କଲେ ନାଇଁ ଉଠାଲେ। କିନ୍ତୁ ଇନେ ଯେତେବେଳେ ସିଡ୍ୟୁଲ୍ ଡେଟ୍ ଦେଇଛନ୍, ଟାଇମ୍ ଦେଇଛନ୍, ମୁଇଁ ଯେତେବେଳେ ଆସିଲି, ଜଣାପଡ଼ିଲା କି ମିଟିଂ କ୍ୟାନସେଲ୍ କରାଗଲା। ମିଟିଂ କାଁ କରି କ୍ୟାନସେଲ୍ କଲେ ବୋଇଲେ, ନାଇଁ, ଆମର ଅନ୍ୟ ଅନ୍ୟ କାମ ଅଛି। କିନ୍ତୁ ଅସଲି କାମ ହେଲା କି ଯେନ୍ ଲେଟର୍ରେ ଯେନ୍ ମିଷ୍ଟେକ୍ କରିଛନ୍ କି ସେମାନେ ଜାନିକରି କରିଛନ୍, ସେଟା ତ ଇନକ୍ୱାରିର ବିଷୟ। ଟିଟଲାଗଡ଼ 69ର କଣ୍ଟାବାଞ୍ଜି ଆଇବିରେ ମିଟିଂ ହେବାର କାଣା କାରଣ, ଏଇଟା ଯେତେବେଳେ କହିଲି, ସେମାନେ ଏଇଟା ମିଷ୍ଟେକ୍ ହେଇଛି ଆଜ୍ଞା ବୋଇଲେ, ଆଉ ମିଟିଂକେ କ୍ୟାନସେଲ୍ କଲେ। ଇନେ କହିବାର କଥା ହେଲା, ଯେନେ CM candidate, CM ଅଛନ୍ ଇନେ ବିଧାୟକ ପ୍ରାର୍ଥୀ, ସେ କନଷ୍ଟିଚ୍ୟୁଏନ୍ସିରେ ଯଦି ଇ ପ୍ରକାର ଯେନ୍ମାନେ ଦାୟିତ୍ୱରେ ଅଛନ୍ ମିଷ୍ଟେକ୍ କରୁଛନ୍ ବୋଲେ ଇଲେକ୍ସନ୍ ପ୍ରୋସେସ୍ କେନ୍ତା କରି ଚାଲବା? ସେଥିଲାଗି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁଁ କି ଯେନ୍ମାନେ ବି ଇ ପ୍ରୋସେସ୍ରେ ଅଛନ୍, ସେମାନଙ୍କୁ ଇ ଯେନ୍ ମିଷ୍ଟେକ୍ କରିଛନ୍ ସେମାନଙ୍କୁ ଇନୁ ବରଖାସ୍ତ କରାଯାଉ, ନୂଆ ଲୋକେ ଦାୟିତ୍ୱ ଦିଆଯାଉ, free and fair election demand କରୁଛୁ।
ଏନେଇ ନିର୍ବାଚନ ଅଧିକାରୀ ପବିତ୍ର ବେହେରାଙ୍କୁ ପଚାରିବାରୁ ସେ କ୍ଲରିକାଲ ତ୍ରୁଟି ଥିଲା, ଆମେ ତାକୁ ସୁଧାରି ପୁଣି ତାରିଖ ଧାର୍ଯ୍ୟ କରିଛୁ ବୋଲି କହିଛନ୍ତି।
ଆମେ ଗୋଟେ ମିଟିଂଟେ ଡାକିଥିଲୁ, ଯେଉଁ ଆମର ପଲିଟିକାଲ ପାର୍ଟିର ପ୍ରତିନିଧିମାନଙ୍କୁ, ଯେଉଁ ଏବେ ଯେଉଁ ଆମର ନିର୍ବାଚନୀ ପ୍ରୋସେସ୍ ଯେଉଁ ଚାଲିଛି ତାହା ଉପରେ ତାଙ୍କୁ ଅବଗତ କରିବା ପାଇଁ, ତାଙ୍କୁ ଅପଡ଼େଟ୍ କରିବା ପାଇଁ କ'ଣ କ'ଣ ଚାଲିଛି ତା ଉପରେ ଆଜି ଆମେ ଗୋଟେ ସିଡ୍ୟୁଲ୍ କରିଥିଲୁ। ଏଇଟା ଯେଉଁ ଆମର କ୍ଲେରିକାଲ ଏରର ଥିଲା, ହେଲା, 70 ଜାଗାରେ 69 ଟିଟଲାଗଡ଼ ହେଇଥିଲା, ସେ କ୍ଲେରିକାଲ ଏରର ଥିଲା, ସେଇଟା ରେକ୍ଟିଫାଏ କରିକି ତାଙ୍କୁ ସେଇଟା ଆମେ ତ କହୁଛୁ ଯେ କ୍ଲେରିକାଲ ଏରର ଥିଲା, ସେଇଟା କାଲି ପୁଣି ଆମେ ରିସିଡ୍ୟୁଲ୍ କରି କାଲି ତାଙ୍କୁ ଡାକିକି ଯାହା ଯାହା ତଥ୍ୟ ତାଙ୍କୁ ଅବଗତ କରିବୁ, କାଲି ପୁଣି ଆମେ ତାଙ୍କୁ କହିଦେବୁ।